ଧନୀକ ସମ୍ପତ୍ତି ବଢ଼ୁଛି, ଗରିବ ଆହୁରି ଗରିବ ହେବା ଲାଗିଛି। ଆଜିର ଅର୍ଥନୀତି ଅବସ୍ଥା ମାନ୍ଦା ଥିବାବେଳେ ମହିଳା ଓ ଝିଅମାନଙ୍କୁ ଫାଇଦା ସବୁଠାରୁ କମ୍ ମିଳୁଛି। ବିଶ୍ୱ ଅର୍ଥନୀତି ଫୋରମ୍ ପକ୍ଷରୁ ଏହା ପ୍ରକାଶ କରିଛି ଅକ୍ସଫାମ୍। ଏଥିସହ ଭାରତର 63 ଜଣ ଅରବପତିଙ୍କ ସମ୍ପତ୍ତିର ମୂଲ୍ୟ ଭାରତର ଗୋଟିଏ ବର୍ଷର ବଜେଟ୍ଠୁ ଅଧିକ। ଏଥିସହ ବିଶ୍ୱର 2153 ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ଗଚ୍ଛିତ ଅଛି, ତାହା ଅନ୍ୟ 60% ତଥା 4600 କୋଟି ଲୋକଙ୍କ ସମ୍ପତ୍ତିର ମୂଲ୍ୟ ସହ ସମାନ। ଭୁବନେଶ୍ୱର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଅକ୍ସଫାମ୍ ମହାସଂଘର ବୈଠକ ତଥା ବିଶ୍ୱ ଅର୍ଥନୈତିକ ଫୋରମରେ ଟାଇମ୍ ଟୁ କେୟାର ରିପୋର୍ଟ ଉନ୍ମୋଚନ ଅବସରରେ ଏଭଳି କିଛି ତଥ୍ୟ ଉପସ୍ଥାପନ କରିଛି ଅକ୍ସଫାମ୍।
ଇଣ୍ଡିଆନ୍ କଣ୍ଟେକ୍ସଟରେ ଯେମିତି ଅନପେଡ୍ କେୟାର ୱାର୍କ ଯେଉଁଟା ମହିଳାମାନେ କରିଥାନ୍ତି ଘରେ, ସେଇଟାକୁ କେମିତି ଉପେକ୍ଷା କରାଯାଉଛି ଏବଂ ଇକୋନୋମିରେ ଏତେ କଣ୍ଟ୍ରିବ୍ୟୁଟ୍ କଲେ ବି ତାଙ୍କୁ ଯେମିତି ତାଙ୍କର କୌଣସି ଜାଗାରେ ଚର୍ଚ୍ଚା ନାହିଁ, ତା ଉପରେ ଖାସ କରି ରିପୋର୍ଟ ଫୋକସ୍ କରିଛି। ଏବଂ ତା ଛଡ଼ା ମହିଳାମାନଙ୍କର ଯେଉଁ ବର୍ତ୍ତମାନ ଅର୍ଥ ବ୍ୟବସ୍ଥା ବା ବିକାଶର ଧାରା, ତାଙ୍କର ସହଭାଗିତା କେତେ ଅଛି ବା ଇନଭଲଭମେଣ୍ଟ କେତେ ଅଛି। ମହିଳାମାନେ ଗୋଟେ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଆଗକୁ ଗଲେ ମଧ୍ୟ କର୍ମକ୍ଷେତ୍ରରେ ସେତେ ଆଗକୁ ଯାଇନାହାନ୍ତି। ଏସବୁକୁ ନେଇକି ଏ ବର୍ଷର ରିପୋର୍ଟ।